ଆପଣଙ୍କର ଶତରୂପା। ଆପଣମାନେ ଜାଣିଥିବେ, ମୁଁ ବିଭିନ୍ନ ମେଡ଼ିକାଲ ଇସ୍ୟୁରେ ଗରିବ ଲୋକଙ୍କୁ ହେଲ୍ପ କରିବାକୁ ପସନ୍ଦ କରେ। ମୋ ସକ୍ଷମ ମୁତାବକ ମୁଁ ଗରିବ ଲୋକଙ୍କୁ ହେଲ୍ପ କରି ଆସିଛି। ଆଜି ସକାଳେ ମୋତେ ଗୋଟେ ଫୋନ୍ ଆସିଲା କଣାସ ଅଞ୍ଚଳରୁ ଯେ କଣାସ ଅଞ୍ଚଳର ଗୋଟେ ପେସେଣ୍ଟ, ଯିଏକି ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଥିଲା, ତାର ପେଟ ପେନ୍ ହେବାରୁ ତାକୁ ତାର ସାଙ୍ଗମାନେ ପଇସା କଲେକ୍ସନ୍ କରିକିରି ଫ୍ଲାଇଟ୍ ମାଧ୍ୟମରେ ବାଙ୍ଗାଲୋରରୁ ଭୁବନେଶ୍ୱର ଛାଡ଼ିଲେ। କୌଣସି ସୂତ୍ରରୁ ସେ ଉତ୍କଳ ହସ୍ପିଟାଲର ନାଁ ଶୁଣିଛି। ତ ପେସେଣ୍ଟ ଆସିକି ଗତ 13 ତାରିଖ ଦିନ ଉତ୍କଳ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା। ପ୍ରାୟୋରିଟି ବେସିସ୍ରେ ତାକୁ ଓଟିକୁ ନିଆଗଲା ରାତି 12ଟା ସମୟରେ। ପେସେଣ୍ଟ ଆସି ରାତି 8ଟା 8:30 ଭିତରେ ପହଞ୍ଚିଛି ହସ୍ପିଟାଲରେ। ତ ଅପରେସନ୍ ଯେତେବେଳେ ହେଲା, ଅପରେସନ୍ ସମୟରେ ହିଁ ପେସେଣ୍ଟର ଡେଥ୍ ହେଇଯାଇଛି। ଡକ୍ଟର ଏଠି ମୂଳରୁ କହିଥିଲେ 86,000 ଟଙ୍କା ଖର୍ଚ୍ଚ ହେବ। ବାପା ମା ଅଶିକ୍ଷିତ। ଆଉ ପେସେଣ୍ଟକୁ ଯିଏ ମରିଗଲା ତାର ବୟସ 24 ବର୍ଷ ଥିଲା, ତା ସାନ ଭାଇକୁ 16-17 ଖଣ୍ଡେ ହେବ। ସେ 16-17 ବର୍ଷର ଭାଇଟା ଏଠି ଗ୍ୟାରେଣ୍ଟର ପଡ଼ିଥିଲା ହସ୍ପିଟାଲରେ। ଯେତେବେଳେ କି ରୁଲ୍ ଅଛି ବିଲୋ 18 ଇୟର୍ସ ଆମେ କାହାକୁ ଗ୍ୟାରେଣ୍ଟର ଭାବେ ନେଇପାରିବାନି, ତଥାପି ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଏଠି 18 ବର୍ଷର ତଳ ଭାଇକୁ ଗ୍ୟାରେଣ୍ଟର ହିସାବରେ ନେଲେ, ଅପରେସନ୍ କଲେ। ଅପରେସନ୍ ସମୟରେ ହିଁ ପେସେଣ୍ଟର ମୃତ୍ୟୁ ଘଟିଛି। ତା ତ 13 ତାରିଖ ରାତିରେ ହିଁ, ରାତି 12ଟା 12:30 ମଧ୍ୟରେ ପେସେଣ୍ଟର ଡେଥ୍ ହେଇଛି। କିନ୍ତୁ ଗତକାଲି ସେମାନେ ପେସେଣ୍ଟର ପରିବାର ଲୋକଙ୍କୁ ଖବର ଦେଲେ ଯେ ପେସେଣ୍ଟ is no ମୋର୍। ତ ସେମାନେ କହିଲେ ତମେ ଯଦି ଲକ୍ଷେ ଟଙ୍କା ନ ଦେବ, ପେସେଣ୍ଟର ଘର ଲୋକ 60,000 ଟଙ୍କା ଦେଇଥିଲେ, ବାକି ବିଲ୍ ହେଇଛି 1,86,779 ଟଙ୍କାର। ସେମାନେ କହିଲେ ଯେ ତମେ ଯଦି ଲକ୍ଷେ ଟଙ୍କା ନ ଦେବ ଆଉ ଆମେ ବଡି ରିଲିଜ୍ କରିବୁନୁ। ତ ଖବର ଆସିଲା ଯେତେବେଳେ ଯେ ବଡି ରିଲିଜ୍ କରୁନାହାନ୍ତି ଡେଡ୍ ବଡିକୁ, କିଛି ଗୋଟେ ସାହାଯ୍ୟ କର। ଏଠି ମୋ ସହିତ ଅଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର ଲୁନା ଆପା, ଭାଇ ଅଛନ୍ତି। ଭାଇଙ୍କ ପରିଚୟ ଭାଇ କହିବେ।
ଦାମୋଦର ବେହେରା, ଚନ୍ଦ୍ରଶେଖର।
ଚନ୍ଦ୍ରଶେଖରପୁର ମଣ୍ଡଳ ସଭାପତି,
ଶ୍ରୀଧର ମହାନ୍ତି,
ନୀଳାଦ୍ରି ବିହାର ଅଞ୍ଚଳ।
ଶିଶିର କୁମାର ମହାରଣା, ସାଧାରଣ ସମ୍ପାଦକ, ଚନ୍ଦ୍ରଶେଖର ମଣ୍ଡଳ।
ଆମେ ଆଜ୍ଞା 5 ଜଣ ଉତ୍କଳ ହସ୍ପିଟାଲରେ ଆସି ପହଞ୍ଚିଲୁ। ଯେତେବେଳେ ଉତ୍କଳ ହସ୍ପିଟାଲରେ ଆମେ କହିଲୁ, ତ ସେତେବେଳେ ସେ କହିଲେ ଠିକ୍ ଅଛି, ମାନେ ଲକ୍ଷେ ଟଙ୍କାରୁ ଖସି ଆସିଲେ, କହିଲେ 5-10 ହଜାର ଟଙ୍କା ଦେଇଦିଅ, ବଡି ରିଲିଜ୍ କରିନେବୁ। ତାପରେ ଆମେ ଯେତେବେଳେ ପଚାରିଲୁ ଯେ ପେସେଣ୍ଟର କ'ଣ ହେଇଥିଲା, ସଡନ୍ ଡେଥ୍ ହେଇଗଲା, ସବୁ କଥାରେ ଆମେ କ୍ୱେରି କଲୁ। ସେତେବେଳେ ଜାଣିବାକୁ ପାଇଲୁ ଯେ ପେସେଣ୍ଟର ସାନ ଭାଇ ଗ୍ୟାରେଣ୍ଟର ପଡ଼ିଥିଲା, 60,000 ଟଙ୍କା ଦେଇଥିଲେ, ଆଉ ଖାଲି କହିଥିଲେ ଯେ କ୍ରିଟିକାଲ ଅଛି କଣ୍ଡିସନ, କିନ୍ତୁ ବଞ୍ଚିବ ମରିବ ସେ କଥା ପେସେଣ୍ଟର ପରିବାର ଲୋକ ଜାଣିନଥିଲେ। ତଥାପି ସେମାନେ ପେସେଣ୍ଟ ଘର ଲୋକଙ୍କୁ ଲୁଚେଇଥିଲେ। 13 ତାରିଖ ଓଟି ଭିତରେ ହିଁ ପେସେଣ୍ଟର ଡେଥ୍ ହେଇଛି। ବଡି ରିଲିଜ୍ କରୁନଥିଲେ, ଲକ୍ଷେ ଟଙ୍କା ମାଗୁଥିଲେ। ମୁଁ ୟାକୁ ପ୍ରଥମେ ଟ୍ୱିଟ୍ କଲି, CMO Odisha, ଆମର ଅନନ୍ତ ନାରାୟଣ ଜେନା, ଅପରାଜିତା ମ୍ୟାଡ଼ାମ, ତା ସହିତ ମୋ ସରକାର 5T, human right commission, ଏମାନଙ୍କୁ ସମସ୍ତଙ୍କୁ ଟ୍ୱିଟ୍ କରିଥିଲି। ଟ୍ୱିଟ୍ କରିବା ପରେ ଏଠି ଅର୍ଗସ୍ ବାଲା ପ୍ରଥମେ ଆସି ପହଞ୍ଚିଲା ଯେତେବେଳେ ଉତ୍କଳ ହସ୍ପିଟାଲର ଆଡମିନିଷ୍ଟ୍ରେସନର ମୁଣ୍ଡବିନ୍ଧା ହେଇଥିଲା। ସେଥିପାଇଁ ସେମାନେ କହିଲେ 5-10 ହଜାର ଦେଇଦିଅ ବାବା, ବଡି ନେଇ ପଳାଅ, ନହେଲେ ଆଉ କିଛି ଘଣ୍ଟା ଅପେକ୍ଷା କରିଦିଅ, ନହେଲେ ମାଗଣା ନେଇ ପଳେଇବ। ଏତେ ବାର୍ଗେନିଂ ଡେଡ୍ ବଡି ସହିତ ହୁଏ? ଏଠି ଉତ୍କଳ ହସ୍ପିଟାଲକୁ, ଏଠି 6 ନମ୍ବର ଅଛି, ଏଠି ଏମ୍ସ ହସ୍ପିଟାଲ ଅଛି, ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପେସେଣ୍ଟ ଯାଉନାହାନ୍ତି। ଉତ୍କଳ ହସ୍ପିଟାଲ ଯେଉଁଟାକି ଆଜ୍ଞା ଟାଉନରୁ ବାହାରକୁ ଆସୁଛି, ଏଠାର ଆଡ୍ରେସ୍ ଗରିବ ଦାଦନ ଶ୍ରମିକ କେମିତି ପାଉଛନ୍ତି? ଏଜେଣ୍ଟସିପ୍ କାମ କରୁଛି ବୋଧେ ଏଇଟା। ଟିକେ ଆଜ୍ଞା ପତା ଲଗେଇବେ। ଆମେ ଭାବୁଛୁ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ, ଆମେ ତ ଭୁବନେଶ୍ୱର ଲୋକ ହେଇକି ଉତ୍କଳ ହସ୍ପିଟାଲ ନୂଆ ହେଇଛି ବୋଲି ଜାଣିଛୁ, ଆଡ୍ରେସ୍ ଜାଣିନଥିଲୁ। ତ ଦାଦନ ମାନେ ଆଜ୍ଞା କେମିତି ଜାଣିଲେ? ଦାଦନ ମାନେ କେମିତି ଜାଣୁଛନ୍ତି ଏଠି ଉତ୍କଳ ହସ୍ପିଟାଲ ଅଛି? ଏଠି ପୁଣି ବାର୍ଗେନିଂ ହେଉଛି ଡେଡ୍ ବଡିକୁ ନେଇକିରି। ତ ଆମେ ଆଜ୍ଞା ଏଠି ବସିଥିଲୁ, ଆମେ ଯେମିତି ହାଲା କଲୁ, ଡେଡ୍ ବଡିର କ'ଣ ହେଇଛି ଦେଖିବାକୁ ଚାହିଁଲୁ। ଆମେ ଆଜ୍ଞା ରିସେପସନରେ ବସିଛୁ। ହସ୍ପିଟାଲ ବାଲା କହିଲେ କି ନା ଆପଣ ଏଠି ୱେଟ୍ କରନ୍ତୁ, ଡକ୍ଟର ଓଟିରେ ଅଛନ୍ତି, କଥା ହେବେ ଆପଣଙ୍କ ସହିତ। ଆମେ ୱେଟ୍ କରୁଛୁ ଆଜ୍ଞା। ସେପଟେ କ'ଣ କଲେ କେଜାଣି, ପେସେଣ୍ଟର ଆଟେଣ୍ଡାଣ୍ଟ ଯେଉଁମାନେ ଥିଲେ ସେମାନେ ପଳେଇଛନ୍ତି। ଆମେ ତାଙ୍କୁ ଫୋନ୍ କଲା ବେଳକୁ କ'ଣ ଆମେ ଜୟଦେବ ବିହାର କ୍ରସ୍ କରୁଛୁ, ଏମିତି କ'ଣ ହେଲା?
ଯେଉଁ ଲୋକମାନେ ବଡି ପାଇପାରୁନଥିଲେ, ପ୍ରୋବ୍ଲେମ୍ ହେଉଥିଲା, ଆମର ସାହାଯ୍ୟ ଲୋଡ଼ୁଥିଲେ, ହଠାତ୍ ଏମିତି କ'ଣ ହେଲା ଯେ ସେମାନେ ଆମକୁ ଦେଖା ନ କରି ଚାଲିଗଲେ? ୟା ଭିତରେ କ'ଣ ଅଛି? ଆପଣମାନଙ୍କୁ ଆଜ୍ଞା ଆମେ ସମସ୍ତେ ଅନୁରୋଧ କରୁଛୁ, ଏଭଳିଆ ଦଲାଲ ହସ୍ପିଟାଲକୁ ନିଜ ପେସେଣ୍ଟକୁ ଆଣନ୍ତୁନି। ଏଠି କିଛି ବି ହେଇପାରିବ, ଏଠି ବଡି ବାର୍ଗେନିଂ ହେଇପାରିବ, ଏଠି ଓଟି ଭିତରେ ପେସେଣ୍ଟ ମରି ବି ପାରିବ। ଯଦି ଆଜ୍ଞା ପାରୁଛନ୍ତି, ନିଜର ଯେଉଁଠି ଚିହ୍ନା ପରିଚୟ ଅଛି, ଏଠି ତ ଆମ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ଅତି ଦୟନୀୟ ଅବସ୍ଥାରେ, ଶିକ୍ଷା ସ୍ୱାସ୍ଥ୍ୟ ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଗତି କରୁଛି, ସବୁ ଭୁଷୁଡ଼ି ପଡ଼ିଛି। ଏଠି କିଛି ନାହିଁ। ବାପା ମା ଏଠି ଆମର ସ୍ୱାସ୍ଥ୍ୟର କେହି ନାହାନ୍ତି ଆମର ବଞ୍ଚିବା ରଖିବା ପାଇଁ। ଏଠି ଗରିବ ଲୋକଙ୍କ ପାଇଁ କେହି ନାହାନ୍ତି। ଆମେ ଆଜ୍ଞା ଗରିବ ଲୋକଙ୍କ ପାଇଁ ଦୌଡ଼ି ଦୌଡ଼ିକି ଆସିଛୁ, ସେମାନେ ଆମକୁ ସେମାନେ ପତଲି ଗଲି ମେ ତାଙ୍କୁ ଛାଡ଼ିଦେଲେ, ସେମାନଙ୍କୁ ରିଲିଜ୍ କରିଦେଲେ। ଆମେ ବଡି ଦେଖିଲୁନି ବଡି କ'ଣ ହେଇଛି, କିନ୍ତୁ ଆମମାନଙ୍କର ଟ୍ୱିଟ୍, ଆମମାନଙ୍କର ଉପସ୍ଥିତି ଯୋଗୁଁ ବଡି ଛାଡ଼ିଲେ। ନହେଲେ ବାର୍ଗେନିଂ ହେଉଥିଲା, ଲକ୍ଷେ ଦିଅ, ଲକ୍ଷରୁ 60,000 ଦିଅ, 60,000ରୁ 40,000 ଦିଅ, 40,000ରୁ 5-10 ହଜାର। ଆଜ୍ଞା ଶାଗ ବିଡ଼ା ବୋଧେ ମୂଲେଇ ହେଉଥିଲା କି ଶୁଖୁଆ ମୂଲ ହେଉଥିଲା ବୋଧେ, କ'ଣ ଏଠି ଚାଲିଛି? ଏଠି ମୁଁ ମୋ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛି, ଏଭଳି ଦଲାଲ ହସ୍ପିଟାଲକୁ ଆସନ୍ତୁ ନାହିଁ। ଏଠି ଦେଖନ୍ତୁ ଉତ୍କଳ ହସ୍ପିଟାଲ ମୋ ପଛପଟେ, ବଡ଼ ବଡ଼ ବିଲ୍ଡିଂ, ବଢ଼ିଆ କଫି ଫଫି ସପ୍ କରିଛନ୍ତି, ଫାଷ୍ଟ ଫୁଡ଼ ଦେଉଛନ୍ତି, ଖାଇବାକୁ ପିଇବାକୁ ଦେଇକି ବୋବାଲ କରୁଛନ୍ତି। ଯାହାର ଏନ୍ଜୟ କରିବାକୁ ଅଛି, ଯାହାର ହସ୍ପିଟାଲ ଆସି ପିକନିକ୍ କରିବାକୁ ଅଛି, ଆସନ୍ତୁ ଆଜ୍ଞା। ଯାହାର ଜୀବନ ବଞ୍ଚିବାକୁ ଅଛି, ଏ ହସ୍ପିଟାଲରୁ ଦୂରରେ ରୁହନ୍ତୁ, ଏଠି କେହି କାହାର ନୁହନ୍ତି।
କ'ଣ ଆଉ କହିବା, ଆପଣ ତ ସବୁ କହିଲେ। ବର୍ତ୍ତମାନ ଏଇଭଳି ଅବସ୍ଥା ସରକାର, ଏଇ ଯେଉଁ ନବୀନ ବାବୁଙ୍କ ସରକାର ବର୍ତ୍ତମାନ ଚାଲିଛି, ଏଠି କେବଳ ଭ୍ରଷ୍ଟାଚାର, ଦୁର୍ନୀତି, ଅପାରଗ ସରକାର। ବର୍ତ୍ତମାନ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ଏ ସରକାର। ସ୍ୱାସ୍ଥ୍ୟ ଏଠି ଟୋଟାଲ କିଣା ବିକା, ଏଠି କେବଳ ବେପାର ଚାଲିଛି। ସ୍ୱାସ୍ଥ୍ୟ, ଶିକ୍ଷା ଇଏ ବେପାର। ଇଏ ସ୍ୱାସ୍ଥ୍ୟ ଯାହା, ଶିକ୍ଷା ପରିସ୍ଥିତି ସେଇଆ। ଏଭଳି କରୋନା ମହାମାରୀ ମଧ୍ୟ ସମୟରେ ମଧ୍ୟ ପିଲାମାନଙ୍କୁ ମଧ୍ୟ ରିଆଡ଼ମିସନ୍ କୁହନ୍ତୁ ବା ଟ୍ୟୁସନ୍ ଫିସ୍, କୋର୍ସ ଫିସ୍ ସରକାର ଛାଡ଼ିଥିଲେ ମଧ୍ୟ, କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାକୁ ମଧ୍ୟ ଶୁଣିଲେ ନାହିଁ। ଆଉ ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ତାର ମଧ୍ୟ ମାନେ କିଛି ନାହିଁ, ସିଏ ବି କାର୍ଯ୍ୟକାରୀ ଏଠି ହେଉନାହିଁ। ଆୟୁଷ୍ମାନ ଭାରତକୁ ମଧ୍ୟ ମାନେ ଲାଗୁ କରୁନାହାନ୍ତି। କେବଳ ବେପାର କରିକି ପଇସା କେମିତି ଲୁଟିବ, ଏଇ ଚକ୍ରରେ ସେମାନେ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଆଟଲିଷ୍ଟ ଜାଣନ୍ତୁ ଯେ ଉତ୍କଳ ହସ୍ପିଟାଲ ଏଇଭଳି ଦୁର୍ନୀତି ଚାଲିଛି। ଏଭଳି ସବୁ ପ୍ରାଇଭେଟ୍ ହସ୍ପିଟାଲରେ ଏ ନବୀନ ବାବୁ ସରକାର ଥିବା ପର୍ଯ୍ୟନ୍ତ ଏଇଭଳି ଚାଲିଛି, ଚାଲିବ। ତେଣୁ ଆପଣମାନେ ସତର୍କ ରହିବା ପାଇଁ ମୁଁ ନିବେଦନ କରୁଛି।
ମୁଁ ଏତିକି କହିବି ଯେ ସାଧାରଣ ଲୋକ ଏଇଭଳି ବଡ଼ ବଡ଼ ହସ୍ପିଟାଲକୁ ନ ଆସିକି ନିଜେ ଯେଉଁଠି ଟ୍ରିଟମେଣ୍ଟ ହେଇପାରିବେ ନିଜ କ୍ଷମତା ଅନୁସାରେ ସେଠି ବରଂ ହୁଅନ୍ତୁ, ଏଇଭଳି ହସ୍ପିଟାଲ ସବୁ ଦୂରରେ ରୁହନ୍ତୁ।
ଆଜ୍ଞା ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେଉଛୁ, କାହାର ପ୍ରରୋଚନାରେ ପଡ଼ିକିରି ଏଭଳି ଦଲାଲ ହସ୍ପିଟାଲକୁ ଆସନ୍ତୁ ନାହିଁ। ଏଠି କିଛି ବି ହେଇପାରେ, ଏଠି ସୁସ୍ଥ ଲୋକ ରାତାରାତି ମରିଯାଇପାରେ, ଗରିବ ମୂର୍ଖ ଲୋକ ଏଠି ବାଏସ୍ଡ ହେଇଯାଉଛନ୍ତି। ଏଠି ସେମାନଙ୍କର ସ୍ୱରକୁ ଚିପି ଦିଆଯାଉଛି, ସେମାନଙ୍କୁ କୁହାଯାଉଛି ମିଡ଼ିଆଠୁ, ପଲିଟିକାଲ ଲୋକଙ୍କଠୁ ଦୂରରେ ରୁହ ବା ଆମର ହସ୍ପିଟାଲର ଗୁମର ଖୋଲ ନାହିଁ। ନହେଲେ ଦେଖନ୍ତୁ, ଗୋଟେ ପିଲା ଆସିଲା, ଟ୍ରିଟମେଣ୍ଟ ହେଲା, ହଠାତ୍ କିନା ଓଟିରେ ହିଁ ଚାଲିଗଲା। ସେମାନେ ପେସେଣ୍ଟ କହିଥିଲେ ନା ସେନ୍ସ ନାହିଁ, ପେସେଣ୍ଟକୁ ଘର ଲୋକଙ୍କୁ କହିଥିଲେ ସେନ୍ସ ନାହିଁ। ତ ସେନ୍ସ ନାହିଁ ଯଦି ଆଜି କେମିତି ଆମ ଆଗରେ ମାନିଲ ଯେ ସେ ଓଟିରେ ହିଁ ଚାଲି ଯାଇଥିଲା ବୋଲି? ଏଥିରୁ ଚଞ୍ଚକତାରୁ ଦୂରରେ ବଞ୍ଚିକି ରୁହନ୍ତୁ।